ତ ଯେଉଁଭଳିଆ ହେବ ତାହା କରାଗଲା ନାହିଁ, ସରକାର ତାକୁ କଲେ ନାହିଁ ଏବଂ ଏହାକୁ ଏକ ଦୁର୍ଘଟଣା ଦର୍ଶାଇ କେସ୍କୁ ବନ୍ଦ କରିଛନ୍ତି। ରଞ୍ଜନଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏବେ ବି ଆମର ସଂଗ୍ରାମ ଅବ୍ୟାହତ ଅଛି। ଆମେ ତାର ଆଇନଗତ ଲଢ଼େଇ ଆମେ ଲଢ଼ୁଛୁ ଏବଂ ରଞ୍ଜନ ଏଇ ଅଞ୍ଚଳରେ ତତ୍କାଳୀନ ବିଜେଡ଼ି ସରକାର ସମୟରେ ଯାବତୀୟ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ରଞ୍ଜନ ସ୍ୱର ଉତ୍ତୋଳନ କରୁଥିଲେ। ସୂଚନା ଅଧିକାର ଆଇନର ଅନେକ ତଥ୍ୟ ଲୋକଲୋଚନକୁ ଆଣୁଥିଲେ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଲୋକଲୋଚନକୁ ଆଣିଛନ୍ତି। ଏ ଅଞ୍ଚଳରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା, ସରକାରୀ ଯୋଜନାରେ ଲୁଟ୍ ଚାଲିଥିଲା, ମଦ ବେପାର ଚାଲିଥିଲା, ତା ବିରୁଦ୍ଧରେ ରଞ୍ଜନ ବରାବର ଭାବରେ ଲେଖାଲେଖି କରୁଥିଲେ ଏବଂ ବହୁ ତଥ୍ୟ ଲୋକଲୋଚନକୁ ଆଣୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କେସ୍ ଦୁଇଟି ରଞ୍ଜନ କରିଥିଲେ, ଯେଉଁଭଳି ଭାବରେ ରାଜନଗର ଅଞ୍ଚଳରେ ଚୁଙ୍ଗୁଡ଼ି ଫ୍ୟାକ୍ଟରୀ ବେଆଇନ ଭାବରେ ଯେଉଁ ଚାଲିଥିଲା, ଦୁଇଟା ବଡ଼ ବଡ଼ କମ୍ପାନୀ ବିରୁଦ୍ଧରେ, ଗୋଟେ ଫାଲକନ ଆଉ ଗୋଟେ ହେଲା ଓଡ଼ିଶା ଆକ୍ୱା ବିରୁଦ୍ଧରେ, ତା ବିରୁଦ୍ଧରେ ରଞ୍ଜନ କେସ୍ କରିଥିଲେ।
ଫାଲକନ।
ଏବଂ ମହାକାଳପଡ଼ାରେ ଯେଉଁଭଳି ଭାବରେ ଶହ ଶହ ଘର ମିଥ୍ୟା ବିଲ୍ କରିକି ଟଙ୍କା ହଡ଼ପ କରିଥିଲେ, ସେ ସମ୍ପର୍କରେ ରଞ୍ଜନ ବି ମଧ୍ୟ ବି ତାକୁ ଦୁଇଟି କେସ୍ ଲୋକାୟୁକ୍ତ କରିଥିଲେ, ଯେଉଁଟା ଲୋକାୟୁକ୍ତ ତାକୁ ଗ୍ରହଣ କରିକି ତା ବିରୁଦ୍ଧରେ ବି ରାୟ ଦେଇଛନ୍ତି, ତା ତଦନ୍ତ କରିବା ନିର୍ଦ୍ଦେଶ ବି ଦେଇଥିଲେ। ଏବେ ମଧ୍ୟ ବି ସେ କାର୍ଯ୍ୟ ବି ଅବ୍ୟାହତ ଅଛି। ତେଣୁ ରଞ୍ଜନଙ୍କର ଯେଉଁ ଲଢ଼େଇ, ଯେଉଁ ସଂଗ୍ରାମ, ଏବେ ବି ମଧ୍ୟ ବି ସୂଚନା ଅଧିକାରୀମାନଙ୍କୁ ବହୁତ ପ୍ରେରଣା ଦିଏ ରାଜ୍ୟରେ। ଏବଂ ରଞ୍ଜନଙ୍କୁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରିକିରି ବିଜୁ ଜନତା ଦଳ ଉପରୁ ହତ୍ୟା କରାଗଲା, ତାର ବିରୁଦ୍ଧରେ ସୂଚନା ଅଧିକାର ଅଭିଯାନ ଲଢ଼ିଛି, ଆଗାମୀ ଦିନରେ ମଧ୍ୟ ଲଢ଼ିବ ଏବଂ ଯେଉଁ ଆଇନଗତ ଲଢ଼େଇ ଚାଲିଛି, ଆମେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହୁଛୁ। ତେଣୁ ରଞ୍ଜନଙ୍କର ଏଇ ବଳିଦାନ କେବେ ବି ସେମିତି ପାଣିରେ ଚାଲିଯିବ ନାହିଁ। ଆମେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତାକୁ ଉଜ୍ଜୀବିତ କରି ରଖିବ ଏବଂ ଆଗାମୀ ଦିନର ସୂଚନା ଅଧିକାରୀମାନଙ୍କୁ ପ୍ରେରଣା ଦେବ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ପ୍ରଦୀପ ଭାଇ ଆମ ସହିତ।